ଓମ୍ ଶାନ୍ତି। 23 ଜୁନ୍ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏଠିକାର କୋଟି କୋଟି ବା ଅର୍ବ ଖର୍ବ ସମ୍ପତ୍ତି ତୁମମାନଙ୍କର କାମରେ ଆସିବାର ନାହିଁ। ସବୁକିଛି ମାଟିରେ ମିଶିଯିବ। ସେଥିପାଇଁ ତୁମେମାନେ ଏବେ ସତ୍ୟଯୁଗକୁ ଯିବା ପାଇଁ ସଚ୍ଚା ରୋଜଗାର କର। ଏଠିକାର କୋଟି କୋଟି ବା ଅର୍ବ ଖର୍ବ ସମ୍ପତ୍ତି ତୁମମାନଙ୍କର କାମରେ ଆସିବାର ନାହିଁ। ସବୁକିଛି ମାଟିରେ ମିଶିଯିବ। ସେଥିପାଇଁ ତୁମେମାନେ ଏବେ ସତ୍ୟଯୁଗକୁ ଯିବା ପାଇଁ ସଚ୍ଚା ରୋଜଗାର କର। ପ୍ରଶ୍ନ, କେଉଁ ଗୋଟିଏ କଥା ଯୋଗୁଁ ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ ବୋଲି ବିବେଚିତ ହେଉଛ? କେଉଁ ଗୋଟିଏ କଥା ଯୋଗୁଁ ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ ବୋଲି ବିବେଚିତ ହେଉଛ? ଉତ୍ତର, ଆମେ ବ୍ରାହ୍ମଣମାନେ ବର୍ତ୍ତମାନ ସମସ୍ତଙ୍କର ଆତ୍ମିକ ସେବା କରୁଛୁ। ଆମେ ସବୁ ଆତ୍ମାମାନଙ୍କର ମିଳନ ପରମାତ୍ମା ପିତାଙ୍କ ସହିତ କରାଉଛୁ। ଏହିଭଳି ଜନସାଧାରଣଙ୍କର ସେବା ଦେବତାମାନେ କରିନଥାନ୍ତି। ସେଠାରେ ତ ଯେପରି ରାଜାରାଣୀ ସେହିପରି ପ୍ରଜା ଅଟନ୍ତି। ସେମାନେ ଏଠାରେ ଯେଉଁଭଳି ପୁରୁଷାର୍ଥ କରୁଛନ୍ତି, ତାର ପ୍ରାରବ୍ଧ ଭୋଗ କରୁଛନ୍ତି। ସେମାନେ କୌଣସି ସେବା କରୁନାହାନ୍ତି। ସେଥିପାଇଁ ତୁମେ ସେବାଧାରୀ ବ୍ରାହ୍ମଣମାନେ ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ ଅଟ। ଓମ୍ ଶାନ୍ତି। ଏଠାରେ କେଉଁମାନଙ୍କର ସଭା ଲାଗିଛି? ଜୀବ ଆତ୍ମା ଏବଂ ପରମାତ୍ମାଙ୍କର। ଯାହାଙ୍କର ଶରୀର ଅଛି, ସେମାନଙ୍କୁ ଜୀବ ଆତ୍ମା କୁହାଯାଉଛି। ତେବେ ଏମାନେ ହେଲେ ମନୁଷ୍ୟ ଏବଂ ତାଙ୍କୁ ପରମାତ୍ମା ବୋଲି କହୁଛନ୍ତି। ଜୀବ ଆତ୍ମାମାନେ ଏବଂ ପରମାତ୍ମା ଅଲଗା ରହିଲେ ବହୁକାଳ। ଏହାକୁ ମଙ୍ଗଳ ମିଳନ ବୋଲି କୁହାଯାଇଥାଏ। ପିଲାମାନେ ଜାଣିଛନ୍ତି ଯେ ପରମପିତା ପରମାତ୍ମାଙ୍କୁ ଜୀବ ଆତ୍ମା ବୋଲି କୁହାଯିବ ନାହିଁ, କାହିଁକି ନା ସିଏ ବ୍ରହ୍ମାଙ୍କ ଶରୀରକୁ ଧାର ନେଉଛନ୍ତି, ଏହି ଶରୀରର ଆଧାର ନେଉଛନ୍ତି। ପରମାତ୍ମା ନିଜେ ଆସି କହୁଛନ୍ତି ଯେ ପିଲାମାନେ, ମୋତେ ମଧ୍ୟ ଏହି ପ୍ରକୃତିର ଆଧାର ନେବାକୁ ପଡ଼ିଥାଏ। ମୁଁ ତ ଗର୍ଭରୁ ଜନ୍ମ ନେଉନାହିଁ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ବୁଝାଉଛି। ତୁମ ଜୀବ ଆତ୍ମାମାନଙ୍କର ତ ନିଜ ନିଜର ଶରୀର ରହିଛି। ମୋର ନିଜର ଶରୀର ନାହିଁ। ତେଣୁ ଏହା ଏକ ଅଲଗା ସଭା ହେଲା ନା? ଏହିପରି ନୁହେଁ ଯେ ଏଠାରେ କୌଣସି ଗୁରୁ, ଚେଲା ବା ଶିଷ୍ୟ ଅଛନ୍ତି। ନା, ଏହା ଏକ ସ୍କୁଲ ଅଟେ। ଏପରି ନୁହେଁ ଯେ ଗୁରୁଙ୍କ ପରେ ତାଙ୍କର ଶିଷ୍ୟ ସିଂହାସନର ଅଧିକାରୀ ହେବେ। ଏଠାରେ ସିଂହାସନର କୌଣସି କଥା ନାହିଁ। ପିଲାମାନଙ୍କର ନିଶ୍ଚୟ ଅଛି ଯେ ଆମମାନଙ୍କୁ କିଏ ପଢ଼ାଉଛନ୍ତି। ନିଶ୍ଚୟ ବିନା ଏଠାକୁ କେହି ଆସିପାରିବେ ନାହିଁ। ଏହି ଜୀବ ଆତ୍ମାମାନଙ୍କର ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ, କାହିଁକି ନା ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ରଚନା କରୁଛନ୍ତି। ତୁମେମାନେ ଜାଣିଛ ଯେ ଆମେ ବ୍ରାହ୍ମଣମାନେ ସର୍ବୋତ୍ତମ ଅଟୁ, ଦେବତାମାନଙ୍କଠାରୁ ମଧ୍ୟ ଉତ୍ତମ ଅଟୁ। ଦେବତାମାନେ କୌଣସି ସମାଜ ସେବା କରନ୍ତି ନାହିଁ। ସେଠାରେ ତ ଯଥା ରାଜାରାଣୀ ତଥା ପ୍ରଜା ରହିବେ। ଯିଏ ଯେଉଁଭଳି ପୁରୁଷାର୍ଥ କରିଥାନ୍ତି, ସେହି ଅନୁସାରେ ନିଜର ପ୍ରାରବ୍ଧ ଭୋଗ କରିଥାନ୍ତି। ସେଠାରେ ସେବା କେହି କରନ୍ତି ନାହିଁ। ବର୍ତ୍ତମାନ ବ୍ରାହ୍ମଣମାନେ ହିଁ ସେବା କରୁଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ବେହଦର ବାବାଙ୍କଠାରୁ 5000 ବର୍ଷ ପୂର୍ବ ଭଳି ରାଜଯୋଗ ଶିଖୁଛୁ। ତେଣୁ ତୁମେମାନେ ତାଙ୍କର ସନ୍ତାନ ହୋଇଗଲ ନା? ଏଠାରେ ଚେଲା ଚାମୁଣ୍ଡାର କୌଣସି କଥା ନାହିଁ। ବାବା ସବୁବେଳେ ସନ୍ତାନ ସନ୍ତାନ କହି ବୁଝାଉଛନ୍ତି। ଏବେ ତୁମେମାନେ ଆତ୍ମ ଅଭିମାନୀ ହୋଇଛ। ଆତ୍ମା ଅବିନାଶୀ, ଶରୀର ବିନାଶୀ। ଏହି ଶରୀରକୁ ବସ୍ତ୍ର ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହା ବିକାରୀ ବସ୍ତ୍ର ଅଟେ, କାହିଁକି ନା ଆତ୍ମା ଆସୁରୀ ମତ ଅନୁସାରେ ବିକାରର ବଶବର୍ତ୍ତୀ ହୋଇଯାଇଥାଏ। ତେଣୁ ପତିତ ହୋଇଯାଇଥାଏ। ବିକାରରୁ ହିଁ ପତିତ ଏବଂ ପାବନ ଅକ୍ଷର ବାହାରିଛି। ବାବା କହୁଛନ୍ତି, ଏବେ ଅଧିକ ପତିତ ହୁଅ ନାହିଁ। ସମସ୍ତେ ରାବଣର ଜଞ୍ଜିରରେ ବନ୍ଧା ହୋଇ ରହିଛନ୍ତି, କାରଣ ଏହା ରାବଣ ରାଜ୍ୟ।
ବାବା ତୁମମାନଙ୍କୁ ରାବଣର ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟକୁ ନେଇଯାଉଛନ୍ତି। ଈଶ୍ୱର ପିତା ହିଁ ମୁକ୍ତିଦାତା ଅଟନ୍ତି ଏବଂ ସିଏ କହୁଛନ୍ତି, ମୁଁ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ଶାନ୍ତିଧାମ ଘରକୁ ନେଇଯାଉଛି। ପିଲାମାନଙ୍କୁ ଶାନ୍ତିଧାମକୁ ପ୍ରଥମେ ଯିବାକୁ ହେବ, ପୁଣି ଆରମ୍ଭରୁ ନିଜର ଅଭିନୟର ପୁନରାବୃତ୍ତି କରିବାକୁ ହେବ। ପ୍ରଥମେ ପ୍ରଥମେ ଦେବତାମାନଙ୍କୁ ନିଜର ଅଭିନୟର ପୁନରାବୃତ୍ତି କରିବାକୁ ହେବ। ପ୍ରଥମେ ସେହିମାନେ ହିଁ ଥିଲେ। ଏବେ ପୁଣି ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା ହେଉଛି। କଳିଯୁଗର ବିନାଶ ସମ୍ମୁଖରେ ଉପସ୍ଥିତ। ସମସ୍ତେ ବହୁତ ଅନ୍ଧକାର ଭିତରେ ରହିଛନ୍ତି। ଯଦିଓ ପଦମପତି କରୋଡ଼ପତି ହୋଇଯାଇଛନ୍ତି, କିନ୍ତୁ ଏସବୁ ରାବଣର ଆଡ଼ମ୍ବର ଅଟେ, ଯେଉଁଥିରେ ସମସ୍ତେ ଲାଳାୟିତ ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି, ଏସବୁ ମିଛ ରୋଜଗାର, ଯାହାକି ମାଟିରେ ମିଶିଯିବ। ସେମାନଙ୍କୁ କିଛି ବି ହାସିଲ ହେବାର ନାହିଁ। ତୁମେମାନେ ତ ଭବିଷ୍ୟତ 21 ଜନ୍ମ ପାଇଁ ବାବାଙ୍କଠାରୁ ବର୍ସା ନେବାକୁ ଆସିଛ। ଏହା ହେଉଛି ସତ୍ୟ ରାଷ୍ଟ୍ରକୁ ଯିବା ପାଇଁ ସତ୍ୟ ରୋଜଗାର। ସମସ୍ତଙ୍କୁ ଘରକୁ ହିଁ ଯିବାକୁ ହେବ, କାରଣ ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତିଦାତା ସଦ୍ଗୁରୁ ଅଟେ। ସାଧୁମାନଙ୍କର, ପତିତମାନଙ୍କର ସମସ୍ତଙ୍କର ଉଦ୍ଧାର ମୁଁ ହିଁ କରୁଛି। ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାଯାଇଥାଏ ଯେ ଶିବ ବାବାଙ୍କୁ ମନେ ପକାଅ, ବାକି ଅନ୍ୟ ସବୁ ଚିତ୍ର ଆଦି କାଢ଼ିଦିଅ। ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ତୁମେମାନେ ଜାଣିଛ, ଆମେ ବାବାଙ୍କଠାରୁ ପୁଣି ଥରେ ଅସରନ୍ତି ସୁଖର ସମ୍ପତ୍ତି ନେବା ପାଇଁ ଆସିଛୁ। ଲୌକିକ ପିତାଙ୍କଠାରୁ ବିନାଶୀ ସମ୍ପତ୍ତି ତ ତୁମେମାନେ ଜନ୍ମ ଜନ୍ମାନ୍ତର ନେଇ ଆସିଛ। ରାବଣର ଆସୁରୀ ମତରେ ଅପବିତ୍ର ହୋଇ ଆସିଛ। ଲୋକମାନେ ଏହି କଥାକୁ ବୁଝୁନାହାନ୍ତି। ରାବଣକୁ ଜଳାଉଛନ୍ତି, ତେଣୁ ସିଏ ଜଳି ଶେଷ ହୋଇଯିବା ଦରକାର ନା। ମନୁଷ୍ୟମାନଙ୍କୁ ଜଳାଇ ଦେଲା ପରେ ତାଙ୍କର ନାମ ରୂପ ସବୁ ସମାପ୍ତ ହୋଇଯାଇଥାଏ। କିନ୍ତୁ ରାବଣର ନାମ ରୂପ ତ ସମାପ୍ତ ହେଉନାହିଁ, ତାଙ୍କୁ ବାରମ୍ବାର ଜଳାଇ ଚାଲିଛନ୍ତି। ବାବା କହୁଛନ୍ତି, ଏହା ପାଞ୍ଚ ବିକାର ରୂପୀ ରାବଣ ଅଟେ, ତୁମର 63 ଜନ୍ମର ଶତ୍ରୁ ଅଟେ। ସିଏ ଭାରତର ଶତ୍ରୁ, ଅର୍ଥାତ୍ ଆମର ଶତ୍ରୁ ହେଲା ନା। ଯେବେଠାରୁ ତୁମେମାନେ ବାମ ମାର୍ଗରେ ଆସିଛ, ସେବେଠାରୁ ରାବଣର ଜେଲରେ ରହିଛ। ବାସ୍ତବରେ ଅଧାକଳ୍ପରୁ ରାବଣ ରାଜ୍ୟ ଚାଲିଛି। ରାବଣ କେବେ ବି ଜଳୁନାହିଁ କି କେବେ ମରୁନାହିଁ। ଏବେ ତୁମେ ଜାଣୁଛ ଯେ ରାବଣ ରାଜ୍ୟରେ ଆମେ ବହୁତ ଦୁଃଖୀ ହୋଇଯାଇଛୁ। ଏହା ସୁଖ ଏବଂ ଦୁଃଖର ଖେଳ ଅଟେ। ଗାୟନ ମଧ୍ୟ କରାଯାଇଥାଏ ଯେ ମାୟାଠାରୁ ହାରିଲେ ହାରିବ, ପୁଣି ମାୟାଠାରୁ ଜିତିଲେ ଜିତିବ। ଏବେ ମାୟାଠାରୁ ବିଜୟୀ ହୋଇ ଆମେ ପୁଣି ଥରେ ରାମରାଜ୍ୟ ନେଉଛୁ। ରାମ ସୀତାଙ୍କର ରାଜ୍ୟ ତ ତ୍ରେତା ଯୁଗରେ ଥିଲା। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ। ସେଠାରେ ତ କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା। ତାକୁ ଈଶ୍ୱରୀୟ ରାଜ୍ୟ ବୋଲି ମଧ୍ୟ କୁହାଯିବ, ଯାହାକୁ କି ବାବା ସ୍ଥାପନ କରିଛନ୍ତି। ବାବାଙ୍କୁ କେବେ ସର୍ବବ୍ୟାପୀ ବୋଲି କୁହାଯିବ ନାହିଁ, କାହିଁକି ନା ସମସ୍ତେ ଭାଇ ଭାଇ ଅଟନ୍ତି। ଆମର ପିତା ଜଣେ, ତେଣୁ ତୁମେ ସବୁ ପରସ୍ପର ମଧ୍ୟରେ ଭାଇ ଭାଇ ଅଟ। ବାବା ବସି ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା, ମୋତେ ମନେ ପକାଅ, ମୁଁ ଭକ୍ତିର ଫଳ ଦେବା ପାଇଁ ଆସିଛି। କାହାକୁ? ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭକ୍ତି କରିଛନ୍ତି। ପ୍ରଥମେ ପ୍ରଥମେ ତୁମେମାନେ ଏକମାତ୍ର ଶିବ ବାବାଙ୍କର ଭକ୍ତି କରୁଥିଲ। ସୋମନାଥଙ୍କର ମନ୍ଦିର କେତେ ବଡ଼। ତେଣୁ ବିଚାର କରିବା ଦରକାର ଯେ ଆମେ କେତେ ସାହୁକାର ଥିଲୁ। ଏବେ ତୁମେମାନେ ଗରିବ ମୂଲ୍ୟହୀନ ହୋଇଯାଇଛ। ଏବେ ତୁମର 84 ଜନ୍ମର କଥା ମନେ ପଡ଼ୁଛି। ବର୍ତ୍ତମାନ ତୁମେ ଜାଣୁଛ ଯେ ଆମେ କ'ଣ ଥିଲୁ, ପୁଣି କ'ଣ ହୋଇଯାଇଛୁ। ବର୍ତ୍ତମାନ ତୁମର ସବୁକିଛି ମନେ ପଡ଼ୁଛି। ସ୍ମୃତିଲବ୍ଧା ଅକ୍ଷର ମଧ୍ୟ ବର୍ତ୍ତମାନ ସମୟର। ଏହାର ଅର୍ଥ ନୁହେଁ ଯେ ଭଗବାନ ଆସି ସଂସ୍କୃତରେ ଗୀତା ଶୁଣାଇଥିଲେ। ଯଦି ସଂସ୍କୃତରେ ହୋଇଥାନ୍ତା, ତେବେ ତୁମେମାନେ କିଛି ବି ବୁଝିପାରିନଥାନ୍ତ। ତେଣୁ ହିନ୍ଦୀ ଭାଷା ହିଁ ମୁଖ୍ୟ ଅଟେ।
ଯାହାକି ଏହି ବ୍ରହ୍ମାଙ୍କର ଭାଷା, ମୁଁ ସେହି ଭାଷାରେ ହିଁ ବୁଝାଉଛି। କଳ୍ପ କଳ୍ପ ମୁଁ ଏହି ଭାଷାରେ ହିଁ ବୁଝାଉଛି। ତୁମେ ଜାଣିଛ ଯେ ଆମେ ବାପଦାଦାଙ୍କର ସମ୍ମୁଖରେ ବସିଛୁ। ଏହା ମମ୍ମା ବାବା ଭାଇ ଭଉଣୀମାନଙ୍କର ଘର ଅଟେ। ବାସ୍, ଆଉ କିଛି ସମ୍ବନ୍ଧ ନାହିଁ। ଭାଇ ଭଉଣୀଙ୍କର ସମ୍ବନ୍ଧ ସେତେବେଳେ ହେଉଛି ଯେତେବେଳେ ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କର ହେଉଛ। ନଚେତ ଆତ୍ମାର ସମ୍ବନ୍ଧରେ ତ ତୁମେ ଭାଇ ଭାଇ ଅଟ। ତୁମକୁ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ଆତ୍ମା ଜାଣିଛି ଯେ ଆମର ବାବା ଆସିଛନ୍ତି। ତୁମେମାନେ ଏହି ବ୍ରହ୍ମାଣ୍ଡର ମାଲିକ ଥିଲ। ବାବା ମଧ୍ୟ ବ୍ରହ୍ମାଣ୍ଡର ମାଲିକ ଅଟନ୍ତି ନା? ଯେପରି ଆତ୍ମା ନିରାକାର, ସେହିପରି ପରମାତ୍ମା ମଧ୍ୟ ନିରାକାର ଅଟନ୍ତି। ତାଙ୍କର ନାମ ହିଁ ହେଉଛି ପରମପିତା ପରମାତ୍ମା, ଅର୍ଥାତ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ରହୁଥିବା ଆତ୍ମା। ପରମ ଆତ୍ମାର ଅର୍ଥ ହେଉଛି ପରମାତ୍ମା। ଏଠାରେ ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ। ଏଠାରେ କୌଣସି ସାଧୁ, ସନ୍ଥ, ମହାତ୍ମା ଆଦି ନାହାନ୍ତି। କେବଳ ପିଲାମାନେ ହିଁ ଅଛନ୍ତି। ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ନେଉଛନ୍ତି। ଆଉ କେହି ଏହିଭଳି ସମ୍ପତ୍ତି ଦେଇପାରିବେ ନାହିଁ। ବାବା ହେଉଛନ୍ତି ସ୍ଥାପନକର୍ତ୍ତା। ବାବା ସର୍ବଦା ସୁଖ ହିଁ ଦେଉଛନ୍ତି। ଏପରି ନୁହେଁ ଯେ ସୁଖ ଦୁଃଖ ବାବା ହିଁ ଦେଉଛନ୍ତି। ଏହିପରି ନିୟମ ହିଁ ନାହିଁ। ବାବା ନିଜେ କହୁଛନ୍ତି, ମୁଁ ତୁମ ପିଲାମାନଙ୍କୁ ପୁରୁଷାର୍ଥ କରାଉଛି। ତେଣୁ 21 ଜନ୍ମ ପାଇଁ ତୁମେ ଦେବତା ହୁଅ। ତେଣୁ ବାବା ସୁଖଦାତା ହେଲେ ନା, ସିଏ ଦୁଃଖ ହର୍ତ୍ତା, ସୁଖ କର୍ତ୍ତା ଅଟନ୍ତି। ଏବେ ତୁମେମାନେ ଜାଣୁଛ ଯେ ଦୁଃଖ କିଏ ଦେଉଛି? ରାବଣ। ଏହାକୁ ବିକାରୀ ଦୁନିଆ ବୋଲି କୁହାଯାଏ। ଏଠାରେ ସ୍ତ୍ରୀ ପୁରୁଷ ଉଭୟ ବିକାରୀ ହେଉଛନ୍ତି। ସତ୍ୟଯୁଗରେ ଉଭୟ ନିର୍ବିକାରୀ ଥିଲେ। ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସେଠାରେ କାଇଦା ଅନୁସାରେ ରାଜ୍ୟ ଚାଲିଥାଏ। ପ୍ରକୃତି ତୁମର ନିର୍ଦ୍ଦେଶ ଅନୁସାରେ ଚାଲିଥାଏ। କୌଣସି ଉପଦ୍ରବ ହୋଇନଥାଏ। ତୁମେ ପିଲାମାନେ ସ୍ଥାପନାର ସାକ୍ଷାତକାର କରିଛ। ବିନାଶ ମଧ୍ୟ ନିଶ୍ଚିତ ହେବ। ହୋଲିକାରେ ନାଟକ କରିଥାନ୍ତି ନା? ପଚାରନ୍ତି ଯେ ଏହାଙ୍କର ପେଟରୁ କ'ଣ ବାହାରିବ? କହନ୍ତି ମୂଷଳ ବାହାରିବ। ତେବେ ସଠିକ୍ କଥା ତ ତୁମେମାନେ ଜାଣିଛ। ସେମାନଙ୍କର ବିଜ୍ଞାନର କ୍ଷମତା କେତେ ଶକ୍ତିଶାଳୀ। ଏହା ମଧ୍ୟ ବୁଦ୍ଧିର କାମ ଅଟେ ନା? ବୈଜ୍ଞାନିକମାନଙ୍କର କେତେ ଗର୍ବ ରହିଛି। ସୁଖ ପାଇଁ କେତେ ପ୍ରକାର ଜିନିଷ, ଉଡ଼ାଜାହାଜ ଆଦି ତିଆରି କରୁଛନ୍ତି। ପୁଣି ଏହି ଜିନିଷ ଦ୍ୱାରା ବିନାଶ ମଧ୍ୟ କରିବେ। ଶେଷ ସମୟରେ ନିଜ କୂଳର ହିଁ ବିନାଶ କରିବେ। ତୁମେ ତ ଗୁପ୍ତ। ତୁମେ କାହା ସହିତ ଲଢ଼େଇ କରିବାର ନାହିଁ। ତୁମେ କାହାକୁ ଦୁଃଖ ଦେଉନାହଁ। ବାବା କହୁଛନ୍ତି, ମନ ବଚନ କର୍ମରେ କାହାକୁ ବି ଦୁଃଖ ଦିଅ ନାହିଁ। ବାବା କ'ଣ କେବେ କାହାକୁ ଦୁଃଖ ଦେଉଛନ୍ତି କି? ସିଏ ତ ସୁଖଧାମର ମାଲିକ କରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ସମସ୍ତଙ୍କୁ ସୁଖ ଦିଅ। ବାବା ବୁଝାଇଛନ୍ତି ଯେ କେହି କିଛି ବି କହୁ, ଶାନ୍ତ ଏବଂ ହର୍ଷିତ ମୁଖ ରହିବାକୁ ହେବ। ଯୋଗରେ ରହି ହର୍ଷିତ ହେବା ଦରକାର। ତେବେ ତୁମର ଯୋଗବଳ ଦ୍ୱାରା ସେମାନେ ମଧ୍ୟ ଶାନ୍ତ ହୋଇଯିବେ। ସ୍ୱତନ୍ତ୍ର ରୂପେ ଟିଚରଙ୍କର ଚାଲି ଚଳଣି ବହୁତ ଭଲ ହେବା ଦରକାର। କାହା ପ୍ରତି ଘୃଣାର ଭାବନା ନ ରହୁ। ବାବା କହୁଛନ୍ତି, ମୋର କ'ଣ କାହା ପ୍ରତି ଘୃଣାର ଭାବନା ଅଛି? ବାବା ଜାଣିଛନ୍ତି ଏବେ ସମସ୍ତେ ପତିତ। ଏହିପରି ଡ୍ରାମା ତିଆରି ହୋଇଛି। ମୁଁ ଜାଣିଛି ଏମାନଙ୍କର ଚାଲି ଚଳଣ ହିଁ ଏହିପରି। ଖାଇବା ପିଇବା ମଧ୍ୟ କେତେ ମ୍ଲେଚ୍ଛଙ୍କ ସଦୃଶ। ଯାହା ଆସୁଛି ତାହା ଖାଇ ଚାଲିଛନ୍ତି। ଜୀବନ ସମସ୍ତଙ୍କୁ ପ୍ରିୟ ଲାଗିଥାଏ। ଜୀବନ ମୋତେ ମଧ୍ୟ ପ୍ରିୟ ଲାଗିଥାଏ। ଜାଣିଛି ଯେ ଏହାଦ୍ୱାରା ମୋତେ ବାବାଙ୍କଠାରୁ ସମ୍ପତ୍ତି ପାଇବାକୁ ହେବ। ଯୋଗଯୁକ୍ତ ହୋଇ ରହିବା ଦ୍ୱାରା ତୁମର ଆୟୁଷ ବଢ଼ିବ, ବିକର୍ମ ମଧ୍ୟ କମ୍ ହେବ। ଭବିଷ୍ୟତ 21 ଜନ୍ମ ପାଇଁ ଆୟୁଷ ବଡ଼ ହୋଇଯିବ। ବର୍ତ୍ତମାନର ପୁରୁଷାର୍ଥ ଦ୍ୱାରା ହିଁ ପ୍ରାରବ୍ଧ ତିଆରି ହୋଇଥାଏ। ଯୋଗବଳ ଦ୍ୱାରା ଆମେ ସର୍ବଦା ସୁସ୍ଥ ହୋଇଥାଉ ଏବଂ ଜ୍ଞାନ ଦ୍ୱାରା ସମ୍ପତ୍ତିବାନ ହୋଇଥାଉ। ଯଦି ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଅଛି, ତେବେ ସୁଖ ମଧ୍ୟ ରହିଛି। ଯଦି କେବଳ ସମ୍ପତ୍ତି ଅଛି, ସ୍ୱାସ୍ଥ୍ୟ ନାହିଁ, ତେବେ ମଧ୍ୟ ସୁଖରେ ରହିପାରିବ ନାହିଁ। ଏମିତି ବହୁତ ରାଜା, ବହୁତ ବଡ଼ ବଡ଼ ସାହୁକାରମାନେ ମଧ୍ୟ ଯେଉଁମାନେ ଶାରୀରିକ ଅକ୍ଷମ ଅଥବା ବେମାର ହୋଇଥାନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ କୁହାଯାଇଥାଏ ଯେ ଏଭଳି କିଛି ବିକର୍ମ କରିଛନ୍ତି ଯାହାର ଫଳ ମିଳିଛି। ବାବା ତୁମକୁ ତ ବହୁତ କଥା ଶୁଣାଉଛନ୍ତି, କିନ୍ତୁ ଏପରି ନୁହେଁ ଯେ ବାହାରକୁ ଚାଲିଗଲା ପରେ ଏଠାକାର କଥା ଏହିଠାରେ ହିଁ ରହିଯିବ। ଏପରି ତ ହେବା ଉଚିତ ନୁହେଁ। ପକ୍କା ଧାରଣା କରିବାକୁ ହେବ। କିଛି ବି ଯେପରି ମନେ ନ ପଡ଼ୁ, କେବଳ ଶିବ ବାବା ମନେ ପଡ଼ୁଥାଉ। ଅନ୍ତରରେ ବହୁତ ଗୁପ୍ତ ମହିମା କରିବାକୁ ହେବ। ବାବା, ଏକଥା ମନ ଚିତ୍ତରେ ମଧ୍ୟ ନଥିଲା ଯେ ଆପଣ ଆସି ଆମକୁ ପାଠ ପଢ଼ାଇବେ। ଏକଥା କୌଣସି ଶାସ୍ତ୍ରରେ ମଧ୍ୟ ନାହିଁ ଯେ ନିରାକାର ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି। ବାବା, ଏବେ ଆମେମାନେ ଜାଣିଯାଇଛୁ, କିନ୍ତୁ ବାବାଙ୍କ ନାମ ବଦଳରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେଣୁ ଗୀତା ଖଣ୍ଡନ ହୋଇଯାଇଛି। ଏହାକୁ ତ କୃଷ୍ଣଙ୍କର ଚରିତ୍ର ବୋଲି କୁହାଯାଇପାରିବ ନାହିଁ। ଗୀତା ହେଉଛି ଏହି ସଙ୍ଗମ ଯୁଗର ଶାସ୍ତ୍ର, କିନ୍ତୁ ମନୁଷ୍ୟମାନେ ଏହାକୁ ଦ୍ୱାପରରେ ଦେଖାଇଛନ୍ତି। ତେଣୁ ବାବା କହୁଛନ୍ତି, ପିଲାମାନେ, ଏବେ ଏହିସବୁ କଥାକୁ ଛାଡ଼ି ପାଠପଢ଼ା ପ୍ରତି ଧ୍ୟାନ ରଖିବାକୁ ହେବ। ଯଦି ଯୋଗଯୁକ୍ତ ହୋଇ ନ ରହିବ ଏବଂ ପାଠପଢ଼ାରେ ମସ୍ତ ନ ରହିବ, ତେବେ ସମୟ ନଷ୍ଟ ହୋଇଯିବ। ତୁମର ସମୟ ବହୁତ ମୂଲ୍ୟବାନ। ସେଥିପାଇଁ ଏହି ସଙ୍ଗମଯୁଗୀ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ଯଦିଓ ଶରୀର ନିର୍ବାହ କର, ବାକି ଫାଲତୁ ଖିଆଲରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ତୁମମାନଙ୍କର ଗୋଟିଏ ଗୋଟିଏ ସେକେଣ୍ଡ ହୀରା ତୁଲ୍ୟ ମୂଲ୍ୟବାନ ଅଟେ। ସେଥିପାଇଁ ବାବା କହୁଛନ୍ତି, ମନ୍ମନା ଭବ। ବାସ୍, ସେହି ସମୟ ହିଁ ଲାଭଦାୟକ ଅଟେ। ବାକି ସବୁ ସମୟ ନଷ୍ଟ ହୋଇଯାଉଛି। ଚାର୍ଟ ରଖ, ଆମେ କେତେ ସମୟ ବ୍ୟର୍ଥରେ ନଷ୍ଟ କରିଦେଉଛୁ। କେବଳ ଗୋଟିଏ ଶବ୍ଦ ମନ୍ମନା ଭବ। ଅଧାକଳ୍ପ ଜୀବନ ମୁକ୍ତି ଥିଲା, ପୁଣି ଅଧାକଳ୍ପ ଜୀବନ ବନ୍ଧନରେ ଆସିଲୁ। ସତୋ ପ୍ରଧାନ, ସତୋ, ରଜୋ, ତମୋରେ ଆସିଲୁ। ପୁଣି ଆମେ ଜୀବନ ମୁକ୍ତ ହେବାକୁ ଯାଉଛୁ। ଆମକୁ ଏହିଭଳି ବାବା ହିଁ କରିଛନ୍ତି। ଏଠାରେ ସମସ୍ତଙ୍କୁ ଜୀବନ ମୁକ୍ତି ମିଳିଥାଏ। ସମସ୍ତେ ନିଜ ନିଜର ଧର୍ମ ଅନୁସାରେ ପ୍ରଥମେ ପ୍ରଥମେ ସୁଖ ଦେଖିବେ, ପୁଣି ଦୁଃଖ। ନୂଆ ନୂଆ ଆତ୍ମାମାନେ ଯିଏକି ପ୍ରଥମେ ଏଠାକୁ ଆସନ୍ତି, ସେମାନେ ସୁଖ ଭୋଗ କରନ୍ତି। କେତେ ଜଣଙ୍କର ବହୁତ ମହିମା ମଧ୍ୟ ହୋଇଥାଏ, କାହିଁକି ନା ନୂଆ ଆତ୍ମା ହୋଇଥିବା କାରଣରୁ ତାଙ୍କ ପାଖରେ ଶକ୍ତି ରହିଥାଏ। ଏବେ ତୁମ ଭିତରେ ଖୁସିର ବାଜା ବାଜିବା ଉଚିତ। ଆମେମାନେ ବାପଦାଦାଙ୍କର ସମ୍ମୁଖରେ ବସିଛୁ। ଏବେ ନୂଆ ରଚନା ହେଉଛି। ତୁମମାନଙ୍କର ବର୍ତ୍ତମାନ ସମୟର ମହିମା ସତ୍ୟଯୁଗଠାରୁ ମଧ୍ୟ ବହୁତ ଶ୍ରେଷ୍ଠ। ଜଗଦମ୍ବା, ଅନ୍ୟ ଦେବୀମାନେ ମଧ୍ୟ ସମସ୍ତେ ସଙ୍ଗମ ଯୁଗରେ ହିଁ ଥିଲେ। ସେମାନେ ବ୍ରାହ୍ମଣ ହିଁ ଥିଲେ। ତୁମେମାନେ ଜାଣିଛ ଯେ ଆମେମାନେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ପୂଜ୍ୟ ଦେବତା ହେବୁ। ପୁଣି ତୁମର ସ୍ମାରକୀ ମନ୍ଦିର ମଧ୍ୟ ତିଆରି ହେବ। ତୁମେମାନେ ଚୈତନ୍ୟରେ ଦେବୀ ହେଉଛ, ସେମାନେ ତ ଜଡ଼। ସେମାନଙ୍କୁ ପଚାର ଯେ ଏମାନେ ଦେବୀ କିପରି ହେଲେ? ଯଦି କେହି ଏହି କଥା ପଚାରୁଛନ୍ତି, ତେବେ ତାଙ୍କୁ ବୁଝାଅ ଯେ ଆମେମାନେ ହିଁ ବ୍ରାହ୍ମଣ ଥିଲୁ, ପୁଣି ଦେବତା ହେଉଛୁ। ତୁମେ ଏବେ ଚୈତନ୍ୟରେ ଅଛ। ତୁମେ କହୁଛ ଯେ ଏହି ଜ୍ଞାନ କେତେ ଫାଷ୍ଟ କ୍ଲାସ୍। ବାସ୍ତବରେ ତୁମେମାନେ ହିଁ ଏହାର ସ୍ଥାପନା କରୁଛ। ପିଲାମାନେ କହୁଛନ୍ତି, ବାବା, ଆମେ ଲକ୍ଷ୍ମୀ ନାରାୟଣଙ୍କ ଠାରୁ କମ୍ ପଦ ନେବୁ ନାହିଁ। ଆମେ ତ ସମ୍ପୂର୍ଣ୍ଣ ବର୍ସା ନେବୁ। ଏହି ସ୍କୁଲ ହିଁ ଏହିପରି ଅଟେ। ଏଠାରେ ସମସ୍ତେ କହିବେ ଯେ ଆମେ ପ୍ରାଚୀନ ରାଜଯୋଗ ଶିଖିବା ପାଇଁ ଆସିଛୁ। ଯୋଗବଳ ଆଧାରରେ ଆମେ ଦେବୀ ଦେବତା ହେବାକୁ ଯାଉଛୁ। ଏବେ ତ ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ପୁଣି ବ୍ରାହ୍ମଣରୁ ଦେବତା ହେବ। ତେବେ ମୂଳ କଥା ହିଁ ହେଉଛି ଯୋଗବଳ। ଯୋଗରେ ହିଁ ମାୟା ବିଘ୍ନ ପକାଇଥାଏ। ତୁମେ ଯୋଗଯୁକ୍ତ ହୋଇ ରହିବା ପାଇଁ ବହୁତ ଚେଷ୍ଟା କରିବ, ତଥାପି ବୁଦ୍ଧି କୁଆଡ଼େ ନା କୁଆଡ଼େ ଚାଲିଯିବ। ଏଥିରେ ହିଁ ସମସ୍ତ ପରିଶ୍ରମ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ସମାନ ସୁଖଦାତା ହେବାକୁ ପଡ଼ିବ। ମନ, ବଚନ, କର୍ମରେ କାହାକୁ ବି ଦୁଃଖ ଦେବାର ନାହିଁ। ସର୍ବଦା ଶାନ୍ତଚିତ ଏବଂ ହର୍ଷିତ ମୁଖ ରହିବାକୁ ହେବ। ବାବାଙ୍କ ସମାନ ସୁଖଦାତା ହେବାକୁ ପଡ଼ିବ। ମନ, ବଚନ, କର୍ମରେ କାହାକୁ ବି ଦୁଃଖ ଦେବାର ନାହିଁ। ସର୍ବଦା ଶାନ୍ତଚିତ ଏବଂ ହର୍ଷିତ ମୁଖ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଫାଲତୁ ଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। ଭିତରେ ଭିତରେ ବାବାଙ୍କର ମହିମା କରିବାକୁ ହେବ। ଫାଲତୁ ଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। ଭିତରେ ଭିତରେ ବାବାଙ୍କର ମହିମା କରିବାକୁ ହେବ। ବରଦାନ, ଶ୍ରେଷ୍ଠ ମତ ଅନୁସାରେ କର୍ମଯୋଗୀ ହୋଇ ପ୍ରତ୍ୟେକ କର୍ମ କରୁଥିବା କର୍ମ ବନ୍ଧନ ମୁକ୍ତ ହୁଅ। ଶ୍ରେଷ୍ଠ ମତ ଅନୁସାରେ କର୍ମଯୋଗୀ ହୋଇ ପ୍ରତ୍ୟେକ କର୍ମ କରୁଥିବା କର୍ମ ବନ୍ଧନ ମୁକ୍ତ ହୁଅ। ଯେଉଁ ପିଲାମାନେ ଶ୍ରେଷ୍ଠ ମତ ଅନୁସାରେ ପ୍ରତ୍ୟେକ କର୍ମ କରିବା ସହିତ ବେହଦର ନିଶାରେ ରହିଥାନ୍ତି, ସେମାନେ କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରେ ଆସିନଥାନ୍ତି, ସେଥିରୁ ସ୍ୱତନ୍ତ୍ର ରହିଥାନ୍ତି। କର୍ମଯୋଗୀ ହୋଇ କର୍ମ କରିବା ଦ୍ୱାରା ସେମାନଙ୍କ ନିକଟକୁ ଦୁଃଖର ଢେଉ ଆସିପାରେ ନାହିଁ। ସେମାନେ ସର୍ବଦା ବନ୍ଧନ ମୁକ୍ତ ଅବସ୍ଥାରେ ରହିଥାନ୍ତି। କୌଣସି ବି କର୍ମର ବନ୍ଧନ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସେମାନେ ସର୍ବଦା ମାଲିକ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଇଥାନ୍ତି। ସେଥିପାଇଁ ସେମାନଙ୍କୁ ବନ୍ଧନମୁକ୍ତ ସ୍ଥିତିର ଅନୁଭବ ହୋଇଥାଏ। ଏହିଭଳି ଆତ୍ମା ନିଜେ ମଧ୍ୟ ସର୍ବଦା ଖୁସିରେ ରହିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇଥାଏ। ସ୍ଲୋଗାନ, ଯଦି ଅନୁଭବର ଅଧିକାରୀ ହୋଇଯିବ, ତେବେ କେବେ ବି ଧୋକା ଖାଇବ ନାହିଁ। ଯଦି ଅନୁଭବର ଅଧିକାରୀ ହୋଇଯିବ, ତେବେ କେବେ ବି ଧୋକା ଖାଇବ ନାହିଁ। ଓମ୍ ଶାନ୍ତି।